ଏବେ ବାହାରିଲୁ ତ ବୁଲିବା ପାଇଁ। ଆଜି କାଳ ଡେମ୍ ଯାଉଛୁ। ନୂଆ ଜାଗା ଦେଖେଇଦେବୁ ଆପଣମାନଙ୍କୁ ଆଜି। ଗାଡ଼ିରେ ତେଲ ପଡୁଛି ଆମର। ଏବେ ବାହାରିଲୁ ଆଉ ଏଇଠି ଆମର ସବୁ ପୁରା ରେଡି ହେଇଗଲେ। ଆମେ ଏବେ କାଳ ଡେମ୍ ରାସ୍ତାରେ ଯାଉଛୁ। ତ କାଳ ଡେମ୍ ଯିବା ପାଇଁ ରାସ୍ତା ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ରାସ୍ତା କିନ୍ତୁ ବହୁତ ଭଲ ଅଛି। ଯାଉଛୁ। ସେମାନେ ପଛରେ। ପୁରା ଜଙ୍ଗଲ ଭିତରେ ଏବେ ଅଛି ପୁରା। ରାସ୍ତା କିନ୍ତୁ ବହୁତ ବଢିଆ ହେଇଛି। ଯାଇନଥିଲୁ ତ ଆଜି ଯାଇକି ମାନେ ବଡ଼ ବଡ଼ ଜନ୍ତୁ ଅଛନ୍ତି। ଆମର ଜନ୍ତୁ। ବଡ଼ ଜନ୍ତୁ ଅଛନ୍ତି। ମାମା ଜଣେ ମାମା ବି ଆସିଛି ଆଉ ବାପା। ଏଇଠି ଟିକେ ଛିଡ଼ା ହବା। ଏଠି ଠାକୁର ମା ତାରିଣୀ। ମତେ ବି ଓହ୍ଲେଇବାକୁ ବି ଇଏ କରୁନି। ତ ଏଠି ମା ତାରିଣୀଙ୍କର ଇଏ ବି ପୀଠ ଅଛି। ତ ଆମେ ସେଠି ଟିକେ ଓହ୍ଲେଇକି ପୂଜା ଫୂଜା ଟିକେ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସିଥାନ୍ତୁ। ଏ ପୁରା ହାତୀ ବାହାରିବା କହିକି ଡରିକି ସେ ଆଉ ଗାଡ଼ି ବି ଛିଡ଼ା କଲାନି। ଏବେ ଜଙ୍ଗଲ ଆମେ ପାରି ଆସିଲୁଣି। ସେଠି ଛିଡ଼ା କଲା। ଜଙ୍ଗଲ ଏବେ ପାରି ଆସିଲୁଣି। ଗାଁ ମିଳିବ। ଆମକୁ ମାଇଁ ମାନେ ଛାଡ଼ିକି ପଳେଇ ଗଲେଣି। ତ ଆମେ ଟିକେ ଜଲ୍ଦି ଯିବା ପାଇଁ ପଡ଼ିବ। ସେମାନେ ପଛରେ ଚାଲିଥିଲେ, ଏବେ ପୁରା ଆଗେଇ ଗଲେ। ଏବେ ଗାଁ ଭିତରକୁ ପହଞ୍ଚି ଆସିଛୁ। ଆମେ ଆଜି କାଳ ଡେମ୍ ଦେଖିବା ଆଉ ଶମି ବୃକ୍ଷ ବି ଦେଖିବା। ସେଇଠି ବି ବହୁତ ସୁନ୍ଦର ମାନେ ଅଛି ଜିନିଷ ଦେଖିବା ପାଇଁ। ତ ଆପଣମାନଙ୍କୁ ମୁଁ ସେଇଠି ଦେଖେଇବାକୁ ଯାଉଛି। ତ ଆମେ ବି ଦେଖିକି ଏନ୍ଜୟ କରିବୁ ସେଠି ଯାଇକି। ତ ଆପଣମାନଙ୍କୁ ବି ମୁଁ ଭିଡ଼ିଓରେ ଦେଖେଇବି, ଦେଖିକି ଏନ୍ଜୟ କରିବେ ଆପଣମାନେ ବି ମୁଁ ଭାବୁଛି। ଏ ଗାଁର ନାଁଟା ହେଲା ବଡ଼ିଶାଳ।
ଗଲାବେଳେ ଏଇ ଗାଁଟା, ଏଇଟା ତାଙ୍କ ଗାଁର ସ୍କୁଲଟା। ସମୀରକୁ ଯିବା ପାଇଁ ବଡ଼ଝାଡ଼ ପାରେଇକି ଯିବାକୁ ପଡ଼େ। ଏବେ ଆମେ ଏଇଠି ଗୋଟେ ବ୍ରିଜ ପାଖରେ ଛିଡ଼ା ହେଇଗଲୁ। ଆମେ ଏବେ ପହଞ୍ଚି ଆସିଲୁଣି ଶମି ବୃକ୍ଷ ପାଖକୁ। ତ ଆପଣମାନଙ୍କୁ ଦୂରରୁ ତା ଦୃଶ୍ୟ ଦେଖେଇ ଦଉଛି। ତ ସେ ଭିତରକୁ ଆଗକୁ ଯାଉଛୁ, ତ ଆସିଲା ବେଳେ ସେ ଭିତରକୁ ଯିବା। ଅଲରେଡ଼ି ପହଞ୍ଚି ଆସିଲୁ ଡ୍ୟାମ୍। ଆମ ସହିତ ମାଇଁ ଆସିଛନ୍ତି, ଆମେ ସବୁ ସାଙ୍ଗ ହେଇକି ଆସିଛୁ। ଏଇଠି ମାମା, ତାର ବହୁତ ନାଞ୍ଜ ବଡ଼ ଲମ୍ବା ଅଛି। ଏଇଠି ଆମର ନିନି ବାବୁ, ନିନି ବାବୁ, ଏ ମୋ ସାନ ଭାଇ ନିନି ବାବୁ। ତ ଆମେ ଏତିକି ସବୁ ମିଶିକି ପଳେଇ ଆସିଛୁ। ତ ଆପଣମାନଙ୍କୁ ବି ଆମ ଡେମ୍ ଦେଖେଇ ଦଉଛି। ଇଏ ହେଲା କାଳ ଡେମ୍। ତ କେମିତି ଲାଗୁଛି ଆପଣ ବି ଏନ୍ଜୟ କରନ୍ତୁ ଦେଖିକି। ଏପଟେ ଜଙ୍ଗଲ ଅଛି। ଏବେ କାଲି ଅଛି ନ୍ୟୁ ଇୟର, ତ ସେଇଥିପାଇଁ ଆଜି ବହୁତ ଲୋକ ବି ଆସିଛନ୍ତି। ଏଇଠି ଯୋଉ ଦୂରରୁ ଦେଖାଯାଉଛି, ସେ ଆଗରୁ ଯୋଉ ଆମେ ଆସିଲୁ ସେପଟେ ଦେଇକି, ସେଇ ଯୋଉ ବଡ଼ ପଥର ଦେଖେଇଥିଲୁ, ଦେଖାଯାଉଥିଲା, ତ ସେଇ ପଥର ତ ସେଇଟା ବହୁତ ଦୂରରେ, ଆଖି କୁଳଉନି। ସେପଟେ ସବୁ ଗଛ ଅଛି। ଆମେ ଏବେ ଯାଉଛୁ ତ ଗେଟ୍ ପାଖକୁ। ମୁଁ ଗେଟ୍ ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଆମେ ଡ୍ୟାମ୍ ହିଡ଼ରେ ଅଛୁ, ତ ଏଇଟା ତଳ ଭାଗଟା ଦେଖେଇ ଦଉଛି ଆପଣମାନଙ୍କୁ। ତ ଆମେ ଉପରେ ଅଛୁ ଏବେ, ସେ ତଳକୁ ଯିବା। ଦୂରରୁ ଦେଖେଇ ଦଉଛି, ସେ ତଳକୁ ଯାଇକି ପାଖରୁ ମୁଁ ଦେଖେଇଦେବି ଆପଣମାନଙ୍କୁ। ଏଇ ସେପଟେ ବୋଟିଂର ଇଏ ଅଛି ଯେ ଦେଖାଯାଉନି। ତ ସୂର୍ଯ୍ୟ ବି ଏବେ ପୁରା ପଳେଇ ଗଲେଣି, ବହୁତ ଅସ୍ତ ହେଇଗଲେଣି। ଆଜି ମୁଁ ଏଇଠୁ ଖାଲି ଦେଖିକି ପଳେଇ ଯାଉଛି। ତ ଆଉ ସନ୍ଧ୍ୟା ହେଇଗଲାଣି, ଆଉ ସେପଟେ ଆଗକୁ ଆଉ ଯାଇ ହେବନି ଆଜି। ଏବେ ଫେରିଯିବା। ମନ୍ଦିରରେ ଏବେ ଆଳତି ଟାଇମ୍ ବୋଧେ ତାଙ୍କର। ଆଉ ସେଇଠି ଏବେ ଘରକୁ ଆମେ ରିଟର୍ଣ୍ଣ କରୁଛୁ। ଏବେ ଯିବା। ସମସ୍ତେ ପୁରା ଲୋକ ଗହଳି ଅଛନ୍ତି, ତ ସେପଟେ ଆଜି ଯିବାନି।
ଇନଷ୍ଟାରେ ଭିଡ଼ିଓ ବନେଇଲେ।
ତ ଭଲ ଡେକୋରେସନ୍ ହେଇଛି ଏଇଠି। ଆମର ଯୀଶୁ ଖ୍ରୀଷ୍ଟମାସଙ୍କର ଜନ୍ମଦିନ ପାଳନ କରୁଥିଲେ ବଡ଼ ଦିନରେ। ତ ଭଲ ସବୁ ଡେକୋରେସନ୍ ହେଇଛି। ଯିବା। ରାସ୍ତାରେ ଗଲାବେଳେ ଭଲ ଡେକୋରେସନ୍ କରିଥିଲେ, ତ ଆମକୁ ଦେଖିକି ଟିକେ ତାର ଭିଡ଼ିଓ ବନେଇବାକୁ ଇଚ୍ଛା ହେଲା, ତ ଟିକେ ରହିଗଲୁ ଆମେ ସେଠି, ବନେଇଦେଲୁ ଟିକେ ତାକୁ। ବହୁତ ସୁନ୍ଦର ସଜା ହେଇଥିଲା। ଏବେ ଆମେ କାଳ ଡେମ୍ ବୁଲି ଆସିକି ତ ବୁଲି ସାରିଲୁ, ତ ଘରକୁ ରିଟର୍ନ କରୁଛୁ ଏବେ। ଏବେ ଶୀତ ବି ପଡ଼ିଲାଣି, ଥଣ୍ଡା ଲାଗୁଛି, ଏବେ ସନ୍ଧ୍ୟା ହେଇଗଲାଣି, ତ ଘରକୁ ଆମେ ଯାଉଛୁ। ସେମାନେ ସମସ୍ତେ ଆଗକୁ ଆଗେ ଆଗେ ପଳେଇଗଲେଣି।